Hello guys, good morning, welcome to my new vlog. ତ ସାଙ୍ଗମାନେ କେନ୍ତା କେନ୍ତା ଦେଖୁନ୍, ମାମୁଁ କାଠକଟା ଭଙ୍ଗା ଭଙ୍ଗି ଚାଲିଛେ। କାଠ ଭଙ୍ଗୁଛେ ମାମୁଁ, ରାନ୍ଧବ କେ ଯେଟା। ଆର୍ ଆମର ଆଜ୍ଞା ଘର ତ ଆଜି ମନ୍ଦିର ଯାଇଛନ୍, ତାଙ୍କର ଘର ଦ୍ୱାର ସବୁ ଲକ୍ କରି କରି ମନ୍ଦିର ଗଲେ ନାଇଁ କେ ମାମୁଁ? ଆର୍ କାଁ ତାଙ୍କର ଲୋକ ଗୁଟେ ଛାଣି ନେଇଛନ୍, ତାଙ୍କର ଲୋକ ଗୋଟେ ବି ଆସିଲେ, ସେ ଲୋକକୁ ବି ଛାଣି ନେଇଛନ୍ ଆମର ଆଜ୍ଞା ଘରେ। ଆରୁ ସେ ମିଶନ ଯେ ମାମୁଁ ମିଶନ ଖଟେ ଶୋଇଛେ, କାଣା ଦେହ ଭଲ ନାଇଁ ଲାଗ୍ବାର, ଜର କାଣା ହଉଛେ, ସେ ଲୋକ ଖଟେ ଶୋଇ ଦେଇଛେ, ଭଲ ନାଇଁ ଲାଗ୍ବାର ନାଇଁ କେ। ତ ସେ ଲୋକକେ ତ ଜର ହେଇଯାଇଛେ, ସେ କମେଡ଼ିଆନ୍ ମେନ୍ ଲୋକ ହେ, ସେ ଲୋକ ବହୁତ ଜର ହେଇଯାଇଛେ। ଆଉ ଠିକ୍ ଅଛେ, ବାହାରେ ପବନ ଟିକେ ଟିକେ ବି ଆଜି ବହୁଛେ, ଟିକେ ଭଲ ଲାଗୁଛେ। ସକାଳ ସକାଳ ତ ସକାଳ 8:30 ଏକା ହେଇଛେ। ଶୋଇ ଦେଇଛେ ସେ, ଜର ଆନୁଛେ। କ୍ୟା ହେଲା, ଭଲ ନାଇଁ ଲାଗ୍ବାର? ହେଁ, କେନ୍ତା ଲାଗୁଛେ? ତ ଆକ୍ଚୁଆଲି ତାର ଶରୀରଟା ଟିକେ ଭଲ ନାଇଁ, ସେଥିଲାଗି ସେ ଶୋଇ ଦେଇଛେ। ସେ ଶୋଇବାର ଲୋକ ନେଇ, ସେ ତ ନା ତାନେ ଖେଲି ଯିବାର ଲୋକ ନାଇଁ କେ, ଖେଲି ଯାଏସ କେ ଯେ। ତ ଆଜି ତାର ଦେହ ଟିକେ ଭଲ ନାଇଁ ଲାଗ୍ବା, ଶୋଇ ଦେଇଛେ। ଆରୁ ମାମୁଁ ଏବେ ରନ୍ଧାବଢ଼ା ମାମୁଁ କରବେ, ମାମୁଁ ରନ୍ଧାବଢ଼ା କରବେ, କାଠ କଟା ସବୁ ଭଙ୍ଗଉଛନ୍ ଏଇଟା। ମୋର ତ ରନ୍ଧାବଢ଼ା ସବୁ ସରିଗଲାନା, ଖାଲି ଖାନା ପିନା ଖାଲି ବାକି ଅଛେ। ତ ଦେଖମା ଟିକେ ଛାଡ଼ିକରି ଖାନା ପିନା ଟିକେ କରିଦେମା। ତ ଆଜ୍ଞା ମାନେ ଏବେ ପଖାଲ ପାଣି ଟିକେ ଖାମା। ପଖାଲ ପଖାଲ ସବୁ ପୁରା ରେଡ଼ି ହେଇଗଲାନା। ଆର୍ ମୁଁ ଆପଣକେ ଦେଖେଇ ଦଉଛେଁ, ପଖାଲରେ ହେଇଛେ ଆଲୁ ଭର୍ତ୍ତା ଆରୁ କରଲା କୋବି କେ ଭଜା ହେଇଛେ ଆର୍ ଆଲୁକେ ବିଛନା ଭଜା ହେଇଛେ, ବହୁତ ଟେଷ୍ଟ କରି ବନା ହେଇଛେ। ଏବେ ପଖାଲ ଭାତ ଟିକେ ଖାଏମା ବାସ୍। ଠିକ୍ ଅଛି, ଭିଡ଼ିଓରେ ବନି ରହୁନ୍ ଖାଲି। ତ ଦେଖୁନ୍ ଆଜ୍ଞା, ଆମର ପଖାଲ ଭାତ ଅଛେ, ଏଇଟା ଆଲୁ ଭର୍ତ୍ତା ବନା ହେଇଛେ, ଏଇଟା ଆଲୁ ଆର୍ କୋବିକେ ଫେର୍ ଭଜା ହେଇଛେ ଆର୍ ପିଆଜ ଅଛି ଏଇଟା। ତ ଖାନା ଷ୍ଟାର୍ଟ କର୍ମା ଏବେ। ପଖାଲ ଭାତ ଆଲୁ ଭର୍ତ୍ତା ଭଲ ଲାଗ୍ସି ଆଜ୍ଞା ମାନେ, ଆପଣ ବି ଖାଉନ୍। ଗରମ ଦିନ ପଖାଲ ଭାତ ହିଁ ଭଲ୍ ହେ। ପଖାଲ ଭାତ ଗରମ ଦିନ ଖାଇବ, ଦେହ ବି ଭଲ ରହିବ ଆର୍ ଫିଟ୍ ରହିବା। ତ ଆଜ୍ଞା ମାନେ ଆମର ଖାନା ପିନା ସରିଗଲା ବର୍ତ୍ତମାନ ମୋର ଖାନା ପିନା। ତ ଖାନା ପିନାରେ କାଣା ହେଇଥିଲା ତ ଆପଣ ତ ଦେଖୁଛନ୍, ଜାନୁଛନ୍, ଆର୍ କାଣା କହେମି ଆପଣକେ, ସେ ଦୁଃଖର କଥା ହେ। ଯାହା ହେଲେ ବି ଖାଇବା ଖେଇ ଦେଇଦେଲେ ଭଲ୍, ସେଥିନେ ଆର୍ କାଣା ଡିସ୍କସ୍ କରମୁ। ହେଲେ ଏବେ ମୁଁ ଘରରୁ ଟିକେ ବାହାରେ ଅଛି, ବାହାରେ ଟିକେ ଆଜ୍ଞା ଟିକେ ବର୍ଷା ଫର୍ଷା ଟିକେ ହେଇଯାଉଛେ। ଦେଖୁନ୍, ଦେଖେଇ ଦଉଛେ ମୁଇଁ ଆପଣକେ, ଗୋଟେ ଗୋଟେ ଭୁରି ଖାଲି ପଡୁଛେ ଏଇଟା ବାହାରେ ନା। ମୌସମ ବି ଏକ ନମ୍ବର ପୁରା ଅଛେ। ବାହାରେ ନା ଗୋଟେ ଗୋଟେ ଭୁରି ପଡୁଛେ। ଆନା ହୋ, ଆନା ହୋ, ଆନା ହୋ, ଆନା ଆନା। ଆମର ଆଜ୍ଞା ଗୋଟେ କାଠ ନଉଛନ୍ ହେଟା ଗାଡ଼ିରେ, ମୋଟରସାଇକେଲରେ ଯେ ଆନ ଆନ ବେଲା ସେମାନେ ପଲେଇ ଗଲେ। ତ ଦେଖମା ଆଜ୍ଞା କାଠ କଟା ଆନିଦେବେ କି ନାଇଁ ଆନିଦେବେ ଦେଖମା। ତ ଚୁଲ୍ହା ଗୋଟେ ତ କାଲକେ ବନାମା, କାଲକେ ରାନ୍ଧି କରି ଫିର୍ ଖେଇଦେମା ଚୁଲ୍ହା, ଦେଖା ଯିବା ପରେ କେତେ କାଠ ନେଇ ଆଇବା ଯେ। ତ ଠିକ୍ ଅଛେ ଆଜ୍ଞା ମାନେ, ବାହାରକେ ଟିକେ ବାହାରୁଛେ ମୁଇଁ। ଆର୍ ବାହାରେ କେତେ ଯଦି ଖୁବ୍ ବେଶୀ ଯଦି ବର୍ଷା ହେଇଯିବା ବେଲେ ନେଇ ବାହାରି ପାରେନି, ହେଲେ ବାହାରକେ ଟିକେ ବାହାରମା। ତ ଦେଖୁନ୍ ଆଜ୍ଞା, ଯେନ୍ ମିଶନ ନେଇକା ପୁରା ଆଜି ଭୟଙ୍କର ଜର ହେଇଛେ, ଭୟଙ୍କର ନାଇଁ ଆଜ୍ଞା, ଭୟଙ୍କର ଜର ହେଇଛେ। ମାମୁଁ ତ ଭିତରେ ରନ୍ଧା, ତ ଲାଇଟ୍ ନେଇ ନା ମାମୁଁ ଘରେ, ଅନ୍ଧାରେ ରନ୍ଧା ବଢ଼ା ନା ଯେତେ ବି।
ଚାଲିଛି।
ଆର୍ ମିଶନକେ ପୁରା ବୋଲେ ଫୁଲ୍ ଜର ହେଇଯାଉଛେ, କୁହୁରି ଯାଉଛେ ଜରର ଲାଗି। ତ ଦେଖମା କାଣା ବ୍ୟବସ୍ଥା କରାଯିବା ତାକେ ଯେ, ନାଇଁ କି ଆଜ୍ଞା? ଆଜ୍ଞା ଦେଖୁନ୍ ଆଜ୍ଞା, ଖାନା ପିନା ସବୁ ରେଡ଼ି ହେଇଗଲାନା ପୁରା। ଆର୍ ଦେଖୁନ୍, ଗନ୍ କଢ଼େଇ ବି ସବୁ ଖୋଲା ହେଇଗଲାନା।
ଝନେ ଲୋକର ଖାଇବାରଟା ଆର୍ କେଁ। ଆଜ୍ଞା ମାନେ, ଏଟା ତରକାରୀ ବନେଇଛେ, ଭାତ ବନେଇଛେ। ଏଟା ଆଜ୍ଞା ଘରେ ଦାଏଲ୍ ପଠେଇ ଦେଇଥିଲା। ପୁରାପୁରି ଭଲ୍ ବନେଇଛେ, ନମ୍ବର 1। ତେଜପତର, ଲେସିଙ୍ଗା ପତର। ଖାନା ପିନା ତ ସରିଗଲା ଆଜ୍ଞା ମାନେ। ଏବେ ତ କିଛି କାମ ନାଇଁ ନା, ବାସ୍ ବର୍ତ୍ତମାନ ବାସ୍ ସବୁ ଥୁଆ ହେଲା, ଏବେ ଖାଲି ଶୁଆ ଅଛି ନା। ତ ବାହାର ଦୃଶ୍ୟ ଟିକେ ଦେଖି ଦଉଛେ। ଖାନା ପିନା ତ ସରିଗଲା, ବାହାରେ ବହୁତ ଅନ୍ଧାର ଅଛି, ଖାଲି ବଲ୍ ଗୁଟେ ଖାଲି ଜଲୁଛେ ଆମର ଏଇନା, ଖାଲି ଆମର ଘରେ ଗୁଟେ ବଲ୍ ଖାଲି ଜଲୁଛେ। ଆଜ୍ଞା ମାନେ, ବଲ୍ ଖାଲି ଗୁଟେ ଜଲୁଛେ ଆର୍ ବାହାରେ ପୁରା ଅନ୍ଧାର। ତ ଠିକ୍ ଅଛେ ଆଜ୍ଞା ମାନେ, ବାହାରେ କୁକୁର ବି ଭୁକି ବସଲାନା, ଆର୍ ମୁଇଁ ବି ଭିଡ଼ିଓ ଏଣ୍ଡ କରସି ନା। ଯଦି ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗୁଛେ ହେଲେ ସବସ୍କ୍ରାଇବ୍ କରବେ ଆର୍ ଲାଇକ୍ କରବେ। ଠିକ୍ ଅଛେ ଆଜ୍ଞା, ଗୁଡ୍ ନାଇଟ୍।